ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରତିଦିନ ଶହ ଶହ ରୋଗୀ ଚିକିତ୍ସା ପାଇଁ ସୀମାନ୍ତବର୍ତ୍ତୀ କଳାହାଣ୍ଡି ଜିଲ୍ଲା ଓ ନୂଆପଡ଼ା ଜିଲ୍ଲାର ରୋଗୀମାନେ ମୁଖ୍ୟତଃ ନିର୍ଭର କରିଥାନ୍ତି। ହେଲେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତମ ଚିକିତ୍ସା ଅଭାବ ପାଇଁ ସବୁବେଳେ ଚର୍ଚ୍ଚାରେ ଅଛି। କେତେବେଳେ ଡକ୍ଟର ନାହାନ୍ତି ତ ଆଉ କେତେବେଳେ ଔଷଧ ନାହିଁ। ସବୁବେଳେ ଅବହେଳା ଯୋଗୁଁ ଚର୍ଚ୍ଚାରେ ହେଲେ ବି ଆଜି ଏକ ସାଂଘାତିକ ଅଭିଯୋଗ ଆସିଛି। ତେବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଏମ୍ଏସ୍ 2ରେ କାର୍ଯ୍ୟ କରୁଛନ୍ତି ଫାର୍ମାସିଷ୍ଟ ମାନିନୀ ଦରବାର। ସେ 8 ବର୍ଷ ହେବ ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ ତୁଲାଇ ଆସୁଛନ୍ତି। ହେଲେ କେବେ ବି କାର୍ଯ୍ୟରେ ଅବହେଳା କରିନାହାନ୍ତି। ହେଲେ ସେ ଏବେ ନିଜ ଷ୍ଟାଫ ବିପିଏମ୍ ସୁଶାନ୍ତ ଭୋଇଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବିପିଏମ୍ ବାରମ୍ବାର ମାନିନୀଙ୍କୁ ନିର୍ଯ୍ୟାତନା ଦେଉଛନ୍ତି ଓ ଟର୍ଚର କରୁଛନ୍ତି। ଏନେଇ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜ ବିଶ୍ୱରଞ୍ଜନ ଖୁଣ୍ଟିଆଙ୍କୁ ଅଭିଯୋଗ କରିଛନ୍ତି। ହେଲେ ସେ କିଛି କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ମାନିନୀ।
ସାର୍, ଇନ ବିପିଏମ୍ ଆଜ୍ଞା ଯେ ଅଛନ୍, ସେ ସବୁବେଲେ ଖାଲି ମେଣ୍ଟାଲି ପୁରା ପ୍ରେସର ଦଉଛନ୍ ସାର୍। ସବୁ ସବୁ କଥାରେ ମିସବିହେଭ ଦେଖୁଛନ୍। ଛୋଟିଆ ଛୋଟିଆ କଥାରେ ବି ସେ ମିସବିହେଭ ଦେଖୁଛନ୍। ବାର ବାର ତାଙ୍କୁ ଯେତେ କହିଲେ ବି ସେ ମତେ ଖାଲି ମେଣ୍ଟାଲି ହେରାସମେଣ୍ଟ କରବାର ସବୁବେଲେ ହେନ୍ତା ମେଣ୍ଟାଲିଟିରେ ଅଛନ୍। ଟିକେ ଟିକେ କଥାରେ ପୁରା ଟର୍ଚର କରୁଛନ୍। ଫୋନ କରିକିରି ବି ଝଗଡ଼ା ଲାଗୁଛନ୍। ଇନକେ ଆସିଲା ପରେ ବି, ସିନ୍ଧେକେ ଆସିଲା ପରେ ବି ଝଗଡ଼ା ଲାଗୁଛନ୍। ଲେଖିକରି ନେଇ ଦେଇଥି, ବାକି ଦୁଇଥର କମ୍ପ୍ଲେନ କରିଥିଲି। ଏଇଟା ଆଜି ସକାଳେ ବି ମତେ ବହୁତ ଝଗଡ଼ା ଲାଗିଛନ୍ ବିପିଏମ୍ ଫୋନ କରିକରି। ଆଉ ମୁଇଁ ଆସିଲା ପରେ ବି ଆଜି ମୁଇଁ ଡ୍ୟୁଟି ନି କରିପାରବାର ସାର୍। ଅଫିସ ବି ଲକ୍ ଅଛେ, ବହୁତ ଝଗଡ଼ା ଲାଗୁଛନ୍ ବିପିଏମ୍। ଏତେବେଳେ ତ କିଛି ସମାଧାନ ବି ନେଇ ହେବାର ସାର୍।
ମାନିନୀଙ୍କ ଅଭିଯୋଗକୁ ନେଇ ଆମେ ଏ ବିଷୟରେ ଡକ୍ଟର ଖୁଣ୍ଟିଆଙ୍କୁ ଯୋଗାଯୋଗ କରିଥିଲୁ। ତେବେ ସେ ଏ ବିଷୟରେ ଅବଗତ ଅଛନ୍ତି। ଯଦି ମାନିନୀ ଲିଖିତ ଭାବେ ଅଭିଯୋଗ କରିବେ, ତେବେ ମୁଁ ନିଶ୍ଚିନ୍ତ ବିପିଏମ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି କହିଛନ୍ତି ଡକ୍ଟର ଖୁଣ୍ଟିଆ।
କିଛି ତ ମୋତେ ଲିଖିତ ଆକାର କିଛି ଦିଆହେଇନି। ଆଜି ମୁଁ ଶୁଣିଲି ବିଷୟରେ। ଆଉ ଲିଖିତ ଆକାର ଆମେ ଦେଲା ପରେ ମୁଁ ତାର ପଦକ୍ଷେପ ନେବି। ଆଉ ଲେଖିକି ଦିଅ, ମୁଁ ଲେଖିକି ଦେଲେ ମୁଁ ନିହାତି ପଦକ୍ଷେପ ନେବି। ଆଉ ସେ ମୁଁ ଲେଖିକି ଦେବାର ନାହିଁ, ଖାଲି ଖାଲିଟା ମୋତେ ଆସି କହିଲେ ମୁଁ କ'ଣ କରିବି ସାର୍? ମୁଁ ତ ବାରମ୍ବାର କହିଛି ମୋତେ ଲେଖିକି ଦିଅ। ଆଉ ଖାଲି ଖାଲିଟା ଆସିକି ମୋତେ ଆଜି ମିସବିହେଭ୍ କଲେ, ସେ କଲେ, ଇଏ କଲେ। ଆରେ ସେ ଡ୍ୟୁଟି ବିଷୟରେ କରିଥିବ, ଅଲଗା ମିସବିହେଭ୍ କିଛି ନାହିଁ କରବାର।
ହେଲେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ମହିଳା ଫାର୍ମାସିଷ୍ଟଙ୍କୁ ବାରମ୍ବାର ନିର୍ଯ୍ୟାତନା ଓ ଟର୍ଚର କରୁଛନ୍ତି ବିପିଏମ୍? ଏସବୁ ଜାଣି ମଧ୍ୟ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଡକ୍ଟର ଖୁଣ୍ଟିଆ? ସବୁ ଜାଣି କାହିଁକି ଚୁପ୍ ବସିଛନ୍ତି? ତେବେ ବିପିଏମ୍ ସୁଶାନ୍ତ ଭୋଇ କ'ଣ ପାଇଁ ନିର୍ଯ୍ୟାତନା ଦେଉଛନ୍ତି ଫାର୍ମାସିଷ୍ଟ ମହିଳା ଜଣଙ୍କୁ? କିଛି ଉଦ୍ଦେଶ୍ୟମୂଳକ ଶତ୍ରୁତା ଅଛି ନା ଆଉ କିଛି? ଏହାର ପ୍ରକୃତ ତଦନ୍ତ ହେଲେ ସତ ଜଣାପଡ଼ିବ ବୋଲି ଅଞ୍ଚଳରେ ଦାବି ହୋଇଛି। ଆମେ ବିପିଏମ୍କୁ ଯୋଗାଯୋଗ କରିଥିଲୁ, ହେଲେ ତାଙ୍କ ମୋବାଇଲ ବନ୍ଦ ଥିବା ଯୋଗୁଁ ଅଧିକ ତଥ୍ୟ ସଂଗ୍ରହ ହୋଇପାରିନାହିଁ। ଖାଲି ଦେଖିବାକୁ ବାକି ରହିଲା ବଲାଙ୍ଗୀର ସିଡିଏମ୍ଓ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବିପିଏମ୍ଙ୍କ ବିରୋଧରେ, ଆଉ କେବେ ମିଳୁଛି ମହିଳା ଫାର୍ମାସିଷ୍ଟକୁ ନ୍ୟାୟ। କଳାହାଣ୍ଡିରୁ ହିରୋ ସାଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।